ହ୍ୟାଲୋ ମାଇ ଦୋସ୍ତ, welcome to my channel Potala blog. ଆଜି ଥିଲା ରବିବାର, ମୁଁ ବାହାରିଲି ମୋ ଭଉଣୀ ଘର। ସୋ ମୋ ଭଉଣୀ ଘର ହେଉଛି ରାଜସ୍ଥାନରେ। ମୁଁ ବାହାରିଗଲି ଅନୁଗୁଳ ଟୁ ରାଜସ୍ଥାନ ଅହମଦାବାଦ ରେଲୱେ ଷ୍ଟେସନ୍। ସୋ ବର୍ତ୍ତମାନ ସନ୍ଧ୍ୟା ହେଇକି ଆସିଲାଣି। ଆପଣମାନଙ୍କୁ ଦେଖେଇଦେଉଛି ଆମର ଅନୁଗୁଳ ଷ୍ଟେସନ୍। ଯଦିଓ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ମୁଁ ଅନୁଗୁଳ ଟୁ ଅହମଦାବାଦ ବାହାରିଲି। ବର୍ତ୍ତମାନ ମୁଁ ଟ୍ରେନରେ ବସିକି ଚୁକୁ ଚୁକୁ କରିକି ଯାଉଛି। ନିଦ ବି ଜୋର ଜୋରସେ ଲାଗୁଛି। ଆଉ ହଁ ଆଜ୍ଞା, ଯେହେତୁ ଶୀତ ଟିକେ ଟିକେ ଲାଗୁଛି, ଖରାଦିନ ହେଲେ ଯଦିଓ ଫିର୍ ବି ଶୀତ ଲାଗୁଛି ବହୁତ ଜୋରସେ, ସେଥିର୍ଲାଗି ତ ବାହାରିଲି। ଓହ, କି ଖାଇବା ବାବା, ଖାଇଦେଲି। ସତ ଗୋଟେ ମାନେ ସିରିୟସଲି କଥା ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ଟ୍ରେନ୍ ଗଲାବେଳେ ମୁଁ ବହୁତ ଖାଇବା ଖାଏ। ମୋ ବାପା ସହିତ ଯାଉଛି, ମୋ ବାପା ମୋ ସହିତ ଯାଇ ବସିଛନ୍ତି। ଆପଣମାନେ ଭାବୁଥିବେ ନା ଏକୁଟିଆ ଯାଉଛି। ତ ସମସ୍ତଙ୍କୁ ଆମ ଫ୍ୟାମିଲି ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ବର୍ତ୍ତମାନ ମୁଁ ଚାଲିଲି, ଆପଣମାନଙ୍କୁ ରାସ୍ତା ବି ଦେଖାଇ ଦେଉଛି, କାହିଁକିନା ରାସ୍ତା ଦେଖିଲେ ତ ଆପଣମାନେ ଯଦି ଓଡ଼ିଶାରୁ ବିଲଙ୍ଗ କରୁଥିବେ ରାସ୍ତା, ତ ଏମିତିକା ଯାଇପାରିବେ। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯୋଧପୁର ଷ୍ଟେସନରେ, କାହିଁକିନା ଅନୁଗୁଳ ଟୁ ଯୋଧପୁର, ଯୋଧପୁର ଜଙ୍କସନ୍ ଆମର ଅନୁଗୁଳ ଟୁ ଟ୍ରେନ୍ ଆସୁଛି, ଯେଉଁଟାକି 2 ଦିନରେ, 2 ଦିନ ବାଦ, 2 ଦିନ ପରେ ଆସେ। ସେଇଥିରେ ଆସିକି ମୁଁ ଓହ୍ଲେଇ ଯାଇଛି ଯୋଧପୁର ଷ୍ଟେସନ୍। ଦେନ୍ ମୁଁ ବର୍ତ୍ତମାନ ବସିଛି, ଆପଣମାନଙ୍କୁ ଦେଖାଉଛି ଷ୍ଟେସନ୍। ହୁଏତ ଆପଣମାନେ ଦେଖିନଥିବେ। ବର୍ତ୍ତମାନ ଖାଇବା ଆସିଲା, ଡାଲ ଫ୍ରାଏ ଆଣ୍ଡ ରାଇସ୍, because ଏଠି ନା ଖାଇବାଟା ବହୁତ ରେଟ୍। ଏଇତିକ ଖାଇବା 700 ଟଙ୍କା। ସୋ ବର୍ତ୍ତମାନ ଆର୍ମି ଗାଡ଼ି ସେଠି ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ ଟ୍ରେନ୍ରେ। ବର୍ତ୍ତମାନ ବାରମିର ପହଞ୍ଚି ଯାଇଛି, ଯେଉଁଟାକି ସନ୍ଧ୍ୟା ହେଇଯାଇଛି। ମାନେ 2 ଦିନ ପରେ ମୁଁ ପହଞ୍ଚିଲି ଫାଇନାଲ୍ ବାରମିର, ଯୋଧପୁର ଟୁ ବାରମିର ଷ୍ଟେସନ୍। ଦେନ୍ ଚାଲିଲି ଘରକୁ ଅଟୋରେ, ଦେନ୍ ବସ୍ରେ ବସିଲି, ଆପଣମାନଙ୍କୁ ଦେଖିଲି। ସୋ ବର୍ତ୍ତମାନ ରାସ୍ତା ଦେଖିନିଅନ୍ତୁ, କେମିତିକା ପାହାଡ଼ ଅଛି, ପାହାଡ଼ ତଳେ କେମିତି ମୁଁ ଯାଉଛି, ଆପଣମାନେ ନିହାତି। ସୋ ଆସିକି ଫାଇନାଲ୍ ପହଞ୍ଚି ଯାଇଛି। ଡାଲ ଫ୍ରାଏ ହେଇଛି, ଭାଜା ହୋଇଛି ୱିଥ୍ ଏପଟ ଲାଇନ୍ରେ ଆମର। ସୋ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ମୁଣ୍ଡରେ ଧୋଇକି ଆସିକି ବାଲକୋନିରେ ଅଛି। ବର୍ତ୍ତମାନ ଛାତ ଉପରକୁ ଚାଲନ୍ତୁ, ଆଉ କିଛି ମନ୍ତବ୍ୟ ନେବା ଏଠିକାର ପିଲାମାନେ, ଛୁଆମାନେ। वो क्या है वो?
ना उसके पीछे है।
हाँ, वो मंदिर है ना उसके?
हाँ, वही मंदिर है।
वही मंदिर है तो बोलो ना, वही मंदिर है। तुम जाओ इधर, कौन सा मंदिर है, कौन सा वाला?
इधर।
इधर मंदिर है, दिखाओ मेरे को जरा, कौन सा वाला मंदिर है? हाँ, आ गई। बताओ, कहाँ है मंदिर? वहाँ पे?
वो जहाँ पर नीचे से रॉकेट जाते हैं ना, उधर।
हाँ, उधर है। वो पहाड़ किस लिए? वो पहाड़ का?
कौन सा पहाड़?
ये वाला पहाड़ है ना, ये वाला रास्ता जो रोड है ना?
हाँ।
वो कौन सा, किधर जाने के लिए?
वो अमेरिका जाने।
हाँ। अमेरिका जाने के लिए? सच में? सच में? ओ रियली?
और उससे रॉकेट लॉन्च।
ओ ए, ये वाला करो ना।
रुको रुको, मुझे कुछ दिखा।
कुछ दिखा? क्या दिखा, बोलो।
कुछ वहाँ देखो, ऐसे झंडा लहरा रहा है ना।
हाँ, तुम्हारा घर कहाँ पे है? यहाँ पे?
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗିଥିବ ଆପଣଙ୍କୁ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ହଁ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସେତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all.